ଉପସ୍ଥିତ ସୁଧୀବୃନ୍ଦ
ଅଷ୍ଟମ ଶ୍ରେଣୀର ଛାତ୍ର, କଥାରେ ବାଟୁଳି ବାଜୁନଥିଲା। ବନ୍ଧୁକରୁ ଗୁଳି ବାହାରିଲା ଭଳି ପାଟିରୁ ଶବ୍ଦର ବାଣ ବାହାରୁଥିଲା। ହଁ, ଗୁଳି ଭଳି ପାଟିରୁ ଖାଲି ଶବ୍ଦର ବର୍ଷା ହେଉଥିଲା। ଯିଏ ଶୁଣୁଥିଲା ସିଏ ଆବାକ ହେଉଥିଲା, ସତରେ କଣ ଓଡ଼ିଆ ପୁଅ ଏତେ ଶୁଦ୍ଧତାର ଓଡ଼ିଆ କହିପାରେ ଏ କୁନି ପୁଅ? ଆଖିରେ ନ ଦେଖିଲେ, କାନରେ ନ ଶୁଣିଲେ ବିଶ୍ୱାସ ହେଉନାହିଁ।
ଉପସ୍ଥିତ ସୁଧୀବୃନ୍ଦ ଓ ବିଦ୍ୱାନ ମଣ୍ଡଳୀ, ମୋ ଭାଷା ମୋ ପରିଚୟ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଓଡ଼ିଆମାନଙ୍କର ଅସ୍ମିତାର ପ୍ରତିବିମ୍ବ। ଆମ ଭାଷାକୁ ବିଶ୍ୱବ୍ୟାପୀ କରେଇବାର ଏହି ଅଭିନବ ପ୍ରୟାସ ବାସ୍ତବରେ ଅତ୍ୟନ୍ତ ପ୍ରଶଂସନୀୟ।
ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଏ ଉକ୍ତିକୁ ମର୍ମେ ମର୍ମେ, ଶିରା ପ୍ରଶିରାରେ ପଢ଼ି ସାରିଛି, ବୁଝି ସାରିଛି ଏହି 8 ବର୍ଷର କୁନି ପୁଅ ସିଦ୍ଧାନ୍ତ।
ସମଗ୍ର ଓଡ଼ିଆ ଜାତି ପାଇଁ ଗର୍ବ ଓ ଗୌରବର ବିଷୟ। ଓଡ଼ିଆ ଭାଷାର ସମୃଦ୍ଧି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଦୂରବର୍ତ୍ତୀ ଉଦ୍ୟମ ପାଇଁ 4.5 କୋଟି ଓଡ଼ିଆଙ୍କ ତରଫରୁ ମୁଁ ଆନ୍ତରିକ କୃତଜ୍ଞତା ପୂର୍ବକ ଧନ୍ୟବାଦ ଜଣାଉଛି। ଏହି ଭାଷାଭିତ୍ତିକ ମହାଯଜ୍ଞରେ ବିଶ୍ୱର କୋଣ ଅନୁକୋଣରେ ଆସିଥିବା ତଥା ଆଭାସୀ ମାଧ୍ୟମରେ ଅଂଶଗ୍ରହଣ କରିଥିବା ସମସ୍ତ ଓଡ଼ିଆ ଭାଷାପ୍ରେମୀଙ୍କୁ ମୁଁ ଅନ୍ତରର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଓ ଧନ୍ୟବାଦ ଜଣାଉଛି।
ଏତେ କମ୍ ବର୍ଷ ବୟସରୁ ଏତେ ଚମତ୍କାର ଉପସ୍ଥାପନା ଶୈଳୀ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
ଆପଣମାନଙ୍କର ଏହି ମିଳନ ଓ ଭାଷାପ୍ରୀତି ଓଡ଼ିଶା ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। ଭାଷା ହିଁ ଭବିଷ୍ୟତ। ଓଡ଼ିଆ ଭାଷା ଓଡ଼ିଆ ଜନଜୀବନରେ ଭରିଛି ମହକ। ଚାରୁ ହାସମୟୀ, ଚାରୁ ଭାସମୟୀ ଉତ୍କଳ ଜନନୀର ଏହି ବାଣୀ ବିଭବ ଆମକୁ ସମୃଦ୍ଧ କରିଛି, ସ୍ୱତନ୍ତ୍ର ଦେଇଛି। ଆମେ ଆମ ଓଡ଼ିଆ ଭାଷାର ମୌଳିକତାକୁ ଅକ୍ଷୁଣ୍ଣ ରଖିବା।
ସିଦ୍ଧାନ୍ତଙ୍କ ଭାଷା ଶୁଣି ତାଳି ଆପେ ଆପେ ବାଜିଥିଲା। କରତାଳିରେ ପୁରା ହଲ୍ କମ୍ପି ଉଠିଥିଲା। ଆଉ ପାଖକୁ ଡାକି ମୁଖ୍ୟମନ୍ତ୍ରୀ କହିଲେ, ଭଲ କହୁଛ ରେ ବାବା, କଣ ପଢୁଛ, କୋଉଠି ପଢୁଛ, ଆଉ ତୁମର ଭବିଷ୍ୟତ ଉଜ୍ଜଳ ହେଉ, ଏହା ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥନା କରିଥିଲେ।
ତା ପାଇଁ ସ୍ୱପ୍ନ ଦେଖିବା, ତାକୁ ରସାଣିତ କରିବା। ପ୍ରତିକ୍ରିୟା ପ୍ରତିକ୍ରିୟାରେ ଆମର ବର୍ଣ୍ଣମାଳା ଆମରି ଓଠରୁ ଫୁଟି ଉଠିବ। ବିଶ୍ୱର କୋଣ ଅନୁକୋଣରେ ଅନୁରଣିତ ହେଉ ଓଡ଼ିଆର ମୃଦୁ ମୂର୍ଚ୍ଛନା। ଦିଗ ଦିଗନ୍ତକୁ ମୁଖରିତ କରି ଆମ ଭାଷା ଆମ ମହୀୟନତାର ଉଦ୍ଘୋଷଣା କରୁ।
ତେବେ କିଏ ସେ ସିଦ୍ଧାନ୍ତ, ତାଙ୍କ ଘର କୋଉଠି, ସେ କଣ କରନ୍ତି, ଜାଣିବା ପର ଭିଡିଓରେ।
ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା, ଓଡ଼ିଆ ଭାଷା ପ୍ରତି ପ୍ରଗାଢ଼ ସ୍ନେହ ସଦିଚ୍ଛା ପୋଷଣ କରିଥିବାରୁ ସମ୍ମିଳିତ ସମସ୍ତ ଓଡ଼ିଆ ଭାଷା ପ୍ରେମୀମାନଙ୍କୁ ଅନ୍ତରରୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ରିପୋର୍ଟ, ଓଡ଼ିଶା ଭାସ୍କର।